ଇସ୍ତଫା ଧମକ ମଧ୍ୟରେ ପଦରେ ରହିବାକୁ ରାଜି ହେଲେ ବାଂଲାଦେଶର ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍। ଯୋଜନା ପରାମର୍ଶଦାତା ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ନିର୍ବାଚନ, ଦେଶର ସ୍ଥିତିର ସୁଧାର ଏବଂ ଆଇନ ବ୍ୟବସ୍ଥା ନେଇ ବୈଠକରେ ବ୍ୟାପକ ଆଲୋଚନା। ନୀତି ଆୟୋଗ ବୈଠକରେ ବିକଶିତ ଭାରତ ପାଇଁ ମୋଦି ମନ୍ତ୍ର, ବିକାଶର ଗତି ବଢ଼ାଇବାକୁ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗ ବୈଠକ। One state one global destination ଉପରେ ପିଏମ୍କୁ ଗୁରୁତ୍ୱ। 18 ଯୋଜନାର ଉପଲବ୍ଧି ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ଆଗାମୀ 25 ବର୍ଷରେ ହେବୁ ଗ୍ରୋଥ ଇଞ୍ଜିନ୍। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଗୁପ୍ତଚର। ଗୁଜରାଟରୁ ସ୍ୱାସ୍ଥ୍ୟକର୍ମୀ ସହଦେବ ଗୋହିଲକୁ ଗିରଫ କଲା ଏଟିଏସ୍। ଭାରତୀୟ ନୌସେନା ଏବଂ ବିଏସ୍ଏଫ୍ର ନୂତନ ସ୍ଥାନର ସମ୍ବେଦନଶୀଳ ଫଟୋଗ୍ରାଫ ସେୟାର କରିଥିବା ଅଭିଯୋଗ। 2023ରେ ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ସଂସ୍ପର୍ଶରେ ଆସିଥିଲା ଅଭିଯୁକ୍ତ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆକଳନର 8 ଦିନ ପୂର୍ବରୁ ପ୍ରବେଶ କଲା ମୌସୁମୀ। ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। 27 ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପରବର୍ତ୍ତୀ 2 ଦିନରେ ଅଧିକ ହେବ ଘନୀଭୂତ। ବାତ୍ୟାର ଭୟ ନଥିବା କହିଲା ପାଣିପାଗ ବିଭାଗ। ଏବଂ ଶୁଭମନ ଗିଲ୍ ଟିମ୍ ଇଣ୍ଡିଆର ନୂଆ ଟେଷ୍ଟ କ୍ୟାପ୍ଟେନ୍। ଇଂଲଣ୍ଡ ଗସ୍ତ ପାଇଁ 18 ଜଣିଆ ଟିମ୍ ଘୋଷଣା କଲା ବିସିସିଆଇ। ୟଙ୍ଗ ବ୍ରିଗେଡ୍କୁ ନେଇ ବିଦେଶ ମାଟିରେ ଓହ୍ଲାଇବ ଭାରତୀୟ ଟିମ୍। ଟିମ୍କୁ ଆଗକୁ ନେବାରେ କେତେ ସଫଳ ହେବ ନୂଆ କ୍ୟାପ୍ଟେନ୍? ଆକ୍ରମଣାତ୍ମକ ନା ସ୍ଥିର ଚିତ୍ତରେ ଟିମ୍କୁ କରିବେ ଲିଡ୍, ରହିଛି କ୍ରିକେଟ ପ୍ରେମୀଙ୍କ ନଜର।